ଅଚ୍ୟୁତାନନ୍ଦ କହିଲେ, ମୁଁ ଚେତଉଛି ତମକୁ, କଳିଯୁଗରେ ବଳଦେବ ରାଜା ହେବେ, ସତ୍ୟ ଯୁଗର ଆଗମନ ହେଇଯିବ ଯେତେବେଳେ ଦିଲ୍ଲୀ ସିଂହାସନ। କାହିଁକି ବଳଦେବ ରାଜା ବି? ଶିଷ୍ୟ ପଚାରିଲେ, କହିଲେ ଗୁରୁଦେବ, ସବୁ ଯୁଗରେ ଯଦି ପ୍ରଭୁ ରାଜା, ବିଷ୍ଣୁ ରାଜା, ତାହେଲେ କଳିଯୁଗରେ କାହିଁକି ଭଗବାନ ରାଜା ହେବେ ନାହିଁ? ଜଗା କାହିଁକି ରାଜା ହେବେନି? ଜଗନ୍ନାଥ କାହିଁକି ରାଜା ହେବେନି? ବଳଦେବ ବଡ଼ ଭାଇ କାହିଁକି ରାଜା ହେବେ? କ'ଣ ପାଇଁ ବଳଦେବ ରାଜା ହେବେ? ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ର, କହିଲେ ଧନରେ, ତ୍ରେତୟା ଯୁଗର ଘଟଣା। ତ୍ରେତା ଯୁଗରେ ଯେତେବେଳେ ପିତୃସତ୍ୟ ପାଳନ କରିକି 14 ବର୍ଷ ବନବାସ ଗଲେ, ବନବାସରୁ ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଅସୁରମାନଙ୍କୁ ମାରି ସୀତାଙ୍କୁ ଉଦ୍ଧାର କରି ପ୍ରଭୁ ଅଯୋଧ୍ୟା ଫେରିଲେ, ଏଇ ଅଯୋଧ୍ୟାରେ ରାଜା ହେଲେ, ରାଜ୍ୟାଭିଷେକ ହେଲା। ଏଇ ଅଯୋଧ୍ୟାପୁରୀ ରାଜା ରୂପରେ ଅଭିଷିକ୍ତ ହେଇ ରାଜ୍ୟ ପାଳନ ସମୟରେ ଧୋବା ଧୋବଣୀମାନଙ୍କର କଳି ହେଲା। ଧୋବା ତା ସ୍ତ୍ରୀ କି କହିଲା, ଇରେ, ଏଇ 2 ଦିନ ଯାଇକି ତୁ ଗାଁ ଘରେ ରହିଥିଲୁ, ତତେ ମୁଁ ଘରେ ପୁରେଇବି ନାହିଁ, ପର ଘରେ ଯାଇକି ରହିକି ଆସୁ, 2 ଦିନ ମୁଁ ତତେ ଘରେ ପୁରେଇବିନି। ନା, 2 ଦିନ ମୋର ବନ୍ଧୁ ଘରେ ମୁଁ ରହିଲି, ଆତ୍ମୀୟ ସ୍ୱଜନ ଘରେ ରହିଲି, ମୋତେ ଘରେ ପୁରଉନ ତୁମେ। ଜାଣିଛ, ଏଇ ଅଯୋଧ୍ୟାପୁର ପୁରୀର ତୁମର ଯେଉଁ ରାଜା, ତା ସ୍ତ୍ରୀ କେମିତି ରାବଣ ଘରେ ରହିଲା 13 ମାସେ ଲଙ୍କାପୁରେ, ସିଏ ତ ତାଙ୍କ ସ୍ତ୍ରୀ କି ଗ୍ରହଣ କଲେ, ସିଏ ତ ପୁଣି ସ୍ତ୍ରୀ କି ଘରେ ପୁରେଇଲେ, ପାଖରେ ରଖିଲେ ନା। ତ ରାଜା ଏମିତି କରୁଛନ୍ତି, ତମେ ଏମିତି କ'ଣ କି? ଏଇ କଥା ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ ମୋ ପ୍ରଭୁଙ୍କ କାନରେ ବାଜିଲା, ରଘୁବୀରଙ୍କ କାନରେ ବାଜିଲା। ଭଗବାନ ଡାକିଲେ, ଲକ୍ଷ୍ମଣରେ, ସବୁବେଳେ ମୋ କଥା ତୁ ମାନିଛୁ, ମୋ ଆଜ୍ଞାକୁ କେବେ ଅବଜ୍ଞା କରିନାହୁଁ। ତେଣୁ ହି ଲକ୍ଷ୍ମଣ, ଭାତୃବଳାଙ୍ତିତ ନାନ୍ୟ ବଳ, ଭାଇ ବଳ ଠାରୁ ବଡ଼ ବଳ ନାହିଁ। କ୍ଷୀର ଯଦି ଖାଇବାକୁ ଇଚ୍ଛା, ସାଥେ କ'ଣ ଘରେ ଥିବ ଗାଈ। ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା, ସାଥେ ଥିବ ଭାଇ। ଭାଇ ବଳ ଦିଏ ନାଇଁ। ତେଣୁ ତୋ ଭଳି ଭାଇଟି ପାଇ ମୁଁ ଜୀବନକୁ ନିଜକୁ ଧନ୍ୟ ମନେ କରୁଛି। ଭାଇ, 14 ବର୍ଷ ମୋତେ ବନବାସ ହେଇଥିଲା, ତତେ ହେଇନଥିଲା, କିନ୍ତୁ ତୁ ମୋ ପଛରେ ଗୋଡ଼େଇ ଗୋଡ଼େଇ ଗଲୁ। ଭାଇ ପ୍ରତି କେତେ ବଡ଼ ତୋର ମମତା ରହିଛି, ମୁଁ ଏଇଥିରୁ ଜାଣୁଛି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଭାଇରେ, ସବୁବେଳେ ମୋ ଆଜ୍ଞାକୁ ତୁ ପାଳନ କରିଛୁ, ଆଉ ଗୋଟିଏ ଆଜ୍ଞା ମୋର ମାନିବୁ ଧନ। ନା, କ'ଣ ଭାଇ? ନା, ତୋର ଯିଏ ଭାଉଜ, ମୋର ଯିଏ ସ୍ତ୍ରୀ ସୀତା, ତାଙ୍କୁ ମୁଁ ଆଜି ନିର୍ବାସନା ଦଣ୍ଡ ଦେଉଛି। ତୁ ନେଇକି ଅଯୋଧ୍ୟା ବାହାରେ ତାକୁ ଛାଡ଼ି ଦେଇକି ଜଙ୍ଗଲରେ ଆ। ଲକ୍ଷ୍ମଣ କହିଲେ, ହେ ଭାଇ, ଏତିକି କଥା ଶୁଣିଲା ଶୁଣିଲା ବେଳ ଠାରୁ ମୋ ଦେହ ଥରିଲାଣି। ଏ କଥା ଶୁଣିବା ପୂର୍ବରୁ କାନ କାହିଁକି ବଧିର ନ ହୋଇଗଲା, ମୁଁ କାହିଁକି ମୋ ଛାତି ଫାଟି ନ ଗଲା? ଇରେ, ସିଏ ମୋର କ'ଣ ଭାଉଜ? ଆପଣ ଭାଉଜ କହୁଛନ୍ତି, ମୁଁ ତାଙ୍କ ଭାଉଜ ଭାବିଛି। ନା, ତାହେଲେ କ'ଣ ଭାବିଛୁ? ନା, ଦିନେ ହେଲେ କେବେ ମୁହିଁ ହେ ସତୀ ମୁଖ ଚାହିଁ ନାହିଁ, ପାଦ ପଦ୍ମେ ସଦା ଲୟ ରଖଇ ହେ ରଘୁନନ୍ଦନ, ଯତି ବ୍ରତ କରି ଛଇ ହେ ରଘୁନନ୍ଦନ, ଯତି ବ୍ରତ କରି
ଛଇ।
ଦିଅର ଭାଉଜ ମୁହଁ ଚାଁ ଚାହିଁ କଥାବାର୍ତ୍ତା ହୁଅନ୍ତି। ମୁଁ ଦିନେ ହେଲେ ତାଙ୍କ ପାଦକୁ, ତାଙ୍କ ମୁହଁକୁ ଚାହିଁଛି ନା? କାହିଁକି ନା ମୁଁ ତାଙ୍କୁ ଭାଉଜ ବୋଲି ଭାବେନି, ତାଙ୍କୁ ମା ବୋଲି ଭାବେ। ସେ ମୋର ମା, ମୁଁ ତାଙ୍କ ପୁଅ। ମୁଁ ପୁଅ ହେଇକି ମାଆକୁ କେମିତି ନେଇକି ଜଙ୍ଗଲ ଛାଡ଼ିଦେବି? ଶାସ୍ତ୍ର କହନ୍ତି, କୁପୁତ୍ର ଜାୟତେ କ୍ୱଚିତ ବି କୁମାତା ନ ଭବତି। ପୁଅ ପଛେ କୁପୁତ୍ର ହେଇପାରେ, ମା କେବେ କୁମାତା ହୁଏନି। ସେ କୁମାତା ନୁହଁ, କାହିଁକି ତାକୁ ବାହାରେ ନେଇ ଛାଡ଼ି ଦେଇ ଆସିବି? ନା, ମୋର ଆଜ୍ଞାକୁ ମାନିବନି? ବଡ଼ ଭାଇ ବାପ ସମାନ। ବାପା ମଲା ପରେ ବଡ଼ ଭାଇ ବାପର ଆସନ ନେଇଥାଏ। ଲକ୍ଷ୍ମଣ କହିଲେ, ଶିରଧାର୍ଯ୍ୟ କରିବି, ଆଉ ଇଚ୍ଛା ନଥିଲେ ମଧ୍ୟ। ଜଙ୍ଗଲରେ ଛାଡ଼ି ଦେଇ ଆସିଲେ ସୀତା, ଯାଇକି ବାଲ୍ମୀକି ଆଶ୍ରମ ରହିଲେ, ଅଲଗା କଥା। ଯେତେବେଳେ ଫେରିଲେ, ଭଗବାନ କହିଲେ, ଲକ୍ଷ୍ମଣ, କାହିଁକି ମନ ଦୁଃଖ? ନା, ମନ ଦୁଃଖ ଏଇଥିପାଇଁ ଯେ ମା ସମାନ ଭାଉଜକୁ ଜଙ୍ଗଲରେ ଛାଡ଼ି ଦେଇଛି, କ'ଣ କରିବା? ସାନ ଭାଇଟା ଯାହା କହିଲେ ମାନିଲି, କିନ୍ତୁ ମୁଁ ଯଦି ବଡ଼ ଭାଇ ହେଇଥାନ୍ତି, ଆପଣଙ୍କ କଥା ମାନି ନଥାନ୍ତି। ଭଗବାନ କହିଲେ, କାହା ଇଚ୍ଛାକୁ ମୁଁ ଅନିଚ୍ଛା କରେ, ଯା। ତ୍ରେତୟା ପରେ ଯେତେବେଳେ ଦ୍ୱାପର ଯୁଗ ଆସିବ, ତୁ ସେତେବେଳେ ବଡ଼ ଭାଇ ହେବୁ, ମୁଁ ସାନ ଭାଇ ହେବି। ଏବଂ ଲକ୍ଷ୍ମଣ ସାନ ଭାଇ ହେଇଗଲେ ବଡ଼ ଭାଇ ବଳରାମ। କହିଲେ, ଯେତିକି ମୋତେ ହଇରାଣ କରୁଛ, ଏଇସବୁ ପ୍ରତିଶୋଧ ନେବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହା କହିବେ ମୁଁ ମାନିବି। ତ୍ରେତା ଯୁଗରେ ଶପଥ କରିଛି, କହୁନାହାନ୍ତି କ'ଣ?
ନା ହେ କହ୍ନେଇରେ, ଆମେ ଦି ଭାଇ ଭିତରେ ଗୋଟିଏ ଅଲି ଅଳି ଭଉଣୀ କିଏ? ସୁଭଦ୍ରା। ନା ହଁ ତ। ଇରେ ତାର ବୟସ ହେଇଗଲାଣି, ବାହା ହେବା ବୟସ ହେଇଗଲାଣି, ତୁ ଜାଣିଛୁ ନା? ନା ହଁ ତ, ତମେ ଅଛ, ମୁଁ କାହିଁ ଚିନ୍ତା କରିବି? ନା ମୁଁ ଯୋଉଠି କହିବି ତୁ ରାଜି? ହଁ। ନା ଯୋଉଠି କହିବେ, ଯୋଉଠି କହିବେ, ମୁଁ କଥା ଦେଇଛି ସେଠି ରାଜି। ନା ମୋର ଯିଏ ଶିଷ୍ୟ ଦୁର୍ଯ୍ୟୋଧନ, ତା ସହିତ ତାର ବାହାଘର କରିବା, 72 ଭାର ଗଦାର ଓଜନ ତାର। ନା ମୁଁ ରାଜି। ନା ଖବର ପଠେଇଦେବା? ନା ହଁ। ଦୁର୍ଯ୍ୟୋଧନ ପାଖକୁ ଖବର ପଠେଇଦେଲେ। ସୁଭଦ୍ରା କହି କହି ହେଇ କାନ୍ଦିଲେ। ଏଇ ସମୟ ରୁକ୍ମିଣୀ ଆସି ପଚାରିଲେ, କାହିଁକି କାନ୍ଦୁଛ, କାରଣ କ'ଣ? ନା ତମ ସ୍ତ୍ରୀ, ତମ ସ୍ୱାମୀ ପାଇଁ ଆଜି ମୁଁ କାନ୍ଦୁଛି। ନା କାହିଁକି? ନା ତମ ସ୍ୱାମୀ ଠିକ କରିଛନ୍ତି ବାହାଘର ପାଇଁ, ଦୁର୍ଯ୍ୟୋଧନ ମୁଁ ଅର୍ଜୁନକୁ ଭଲ ପାଏ। ଭଗବାନ ଆଇଲେ, କହିଲେ କାହିଁକି କାନ୍ଦୁଛି? ନା ଏଇତି କାରଣ। ନା ଅର୍ଜୁନକୁ ବାହା ହବ? ନା କ'ଣ ଦି ଜଣକୁ ବାହା ହବ? ନା ତମ ବାହାଘର ଶିଶୁପାଳ ସହିତ ଲାଗିଥିଲା, କିନ୍ତୁ ତମେ କାହାକୁ ବାହା ହେଲ? ତମକୁ। ସେଇ କଥା ଟିକେ ଶିଖେଇ ପାରୁନ। କିନ୍ତୁ ଗୋଟିଏ କଥା, ସୁଭଦ୍ରାଙ୍କୁ କହିବ ରଥ ଚଲେଇବ। ସେଇଆ ହେଲା, ସୁଭଦ୍ରା ରଥରେ ଅର୍ଜୁନକୁ ନେଇଗଲେ। ବଳରାମ କହିଲେ, କହ୍ନେଇ ରେ, ଇଏ ଘର ଡିଙ୍କି ଆଜି କୁମ୍ଭୀର ହେଇଛି, ଯାହାକୁ ନାଗ ସାପ, ଯାହାକୁ ଘରେ ରଖିଥିଲୁ ସେ ନାଗ ସାପ ଆଜି ଚୋଟ ମାରିଛି। ନା କିଏ? ନା ଅର୍ଜୁନ ଆମ ଭଉଣୀକି ନେଇ ପଳେଇ ଯାଇଛି। ସତ? ନା ଚାଲେ ଯିବା। କୃଷ୍ଣ ବଳରାମ କଲେ, ଦେଖିଲେ ସୁଭଦ୍ରା ରଥ ଚଲାଉଛନ୍ତି, ଅର୍ଜୁନ ବସେ। ନା ଭାଇ ଦେଖନ୍ତୁ କ'ଣ ହେଇଛି, ସୁଭଦ୍ରା ରଥ ଚଲା, ଅର୍ଜୁନର କିଛି ଦୋଷ ନାହିଁ। ନା ହଁ ସତ ତ। ନା କ'ଣ କରିବା? ଆଲୋ ସଖୀ ଆପଣା ମହତ ଆପେ ରଖି। ଘରକୁ ଆସିଲେ ରୁକ୍ମିଣୀ ପଚାରିଲେ, କ'ଣ ଘଟଣା, ସୁଭଦ୍ରା ରଥ ଚଲାଉଥିଲା ତ? ନା ହଁ। ବଳରାମ କହିଲେ, ତମେ କେମିତି ଜାଣିଲ? ଓ କହ୍ନେଇ ସବୁ ତୋର ନାଟ ନା କରି କରାଉ ଥାଉ ତୁହି ରେ ଉଦ୍ଧବ, ତୋ ବିନୁ ଅନ୍ୟ ଗତି ନାହିଁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଇଏ ମୁଁ କେବଳ ଷ୍ଟାମ୍ପ ଦିଆ ହେଇଛି ଭାଇ, ତୁ ତ ସବୁ କରୁଛୁ। ଆଉ ମୁଁ ଯଦି ରାଜା ହେଇଥାନ୍ତି, ଗୋଟେ ଝିଅଟା ପୁଅକୁ ନେଇକି ପଳେଇ ଯାଇଥାନ୍ତା। ଏମିତି ଶାସନ ତୁ କରୁଛୁ, ରାଜା ହେଇ ଝିଅଟା ପୁଅକୁ ନେଇକି ପଳେଇ ଯାଉଛି। ଭଗବାନ କହିଲେ, ଭାଇ ତାହେଲେ ଚାହୁଁଛ କ'ଣ? ନା ମୁଁ ରାଜା ହେଇଥିଲେ ଏମିତି ହେଇନଥାନ୍ତା। ଠିକ ଅଛି, କଳି ଯୁଗରେ ମୁଁ ଆଉ ରାଜା ହେବିନି। ଏ ଦ୍ୱାପର ଯୁଗରେ ରାଜା ହେଇଛି, କିନ୍ତୁ କଳି ଯୁଗରେ ତୁମେ ରାଜା ହେବ, ମୁଁ ରାଜା ହେବି ନାହିଁ। ଯା। ତେଣୁ ସେଇଥିପାଇଁ କଳି ଯୁଗରେ ବଳଦେବ ହେବେ ରାଜା, କୃଷ୍ଣ ରାଜା ହେବେ ନାହିଁ, ଜଗନ୍ନାଥ ରାଜା ହେବେନି, ବଳରାମ ହେବେ ରାଜା। ବଳରାମଙ୍କର ଶକ୍ତି ଜଣେ ବ୍ୟକ୍ତି ବିଶେଷ ଭିତରେ ପ୍ରବେଶ କରିବ, ଦିଲ୍ଲୀ ସିଂହାସନରେ ରାଜା ହେଇ ବସିବେ। ବୁଝିଲେ? ଆଉ ସେତେବେଳେ ଭାରତକୁ ଚାରିଟା ଜିନିଷ ଫେରିବ। କ'ଣ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ମୟୂର ଯେ ସିଂହାସନ କୌସ୍ତୁଭ ମଣି କରେ ଧରିଣ, ସେ ହୋ ଆସିବେ ସେ ଭଗବାନ ସୁଜନେ ଯେ, ସେ ହୋ ଆସିବେ
ସେ ଭଗବାନ ସୁଜନେ ଯେ।
ମୟୂର ସିଂହାସନ ଶାହଜାହାନଙ୍କର ଥିଲା, ଦିଲ୍ଲୀର ମୟୂର ସିଂହାସନ, ସେ ଭାରତକୁ ଫେରିବ ସେତେବେଳେ। ଆଉ କ'ଣ? କୌସ୍ତୁଭ ମଣି କୋହିନୂର ହୀରା ଅଛି ଲଣ୍ଡନର ମ୍ୟୁଜିୟମରେ, ତାହା ଭାରତକୁ ଫେରିବ। ଆଉ କ'ଣ ନା ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି ଯାଇ ଫୁଲଲୋ ଆଣିବେ ଶ୍ୱେତ ତୁଳସୀ, ଧଳା ତୁଳସୀ ଫେରିବ। କୋଣାର୍କର ଚୁମ୍ବକ ସିଏ ଭାରତକୁ ସେତେବେଳେ ଫେରିବ, ଦିଲ୍ଲୀ ସିଂହାସନରେ ବଳଦେବ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇ ବସିବେ।